ଚିନ୍ତା କର ନା ଭାଇ, ତୋର ପରେ ତ ମୁଇଁ ରାଜା ହେବି।
ତୁଇ ଆଗ ଟୁକେଲ ମାନଙ୍କର କାମ ବାସନାରୁ ବାହାର, ତାରପରେ ରାଜା ହବା କଥା ଚିନ୍ତା କରୁ। ନହେଲେ ତୋତେ ମୁଇଁ ଟିକ ଟିକ କରି ଛେଦି ଆର୍ ଏ ଜଙ୍ଗଲ ତି ଫିକିବି, ଆର୍ ଏ ଜଙ୍ଗଲ ଜନ୍ତୁ ମାନେ ତୋତେ ମାସେ ଖାବେ।
ଯୋଉଟା ମହାପୁରୁ ନାଇଁ କରବା, ସେଟା ଡୋମା କରବା। ଦକ୍ଷିଣ ଜଙ୍ଗଲରେ ମାୟା ବୋଲି ଜଣକ ଅଛି, ସିଏ ସବକର ଇଚ୍ଛା ପୂର୍ଣ୍ଣ କରୁଛି। ତମମାନେ ଯଦି ତାର ଠାନକୁ ଯିବ, ତାହେଲେ ସିଏ ତମର ଇଚ୍ଛା ପୂର୍ଣ୍ଣ କରିପାରବା।
ତାପରେ ଜମିଦାର ବାବୁ ଆଉ ତାଙ୍କ ଭାଇ ବାହାରି ପଡ଼ିଲେ ଦକ୍ଷିଣ ଜଙ୍ଗଲକୁ ମାୟାକୁ ଭେଟ କରିବା ପାଇଁ।
ତ ସେ ମାୟାକୁ ମୋର ପାଖକୁ ଆଣ।
ସିଏ ଆସିବ ନାହିଁ, ତମକେ ଯିବାକୁ ପଡ଼ବା।